ଟିକେ ଟିକେ ଯିବା ଆସିବା ରହିବା ୟୁକେ, ଇଣ୍ଡିଆ, ହେଲେ ବେଶୀ ଟାଇମ୍ ମୁଇଁ ଇନେ ଓଡ଼ିଶାରେ ରହିମି। ଓଡ଼ିଶାର ଇହାଦେ ଓଡ଼ିଶାର ବୋହୂ ଅଛି, ଇନେ ରହିମି।
ବିଲାତର ଝିଅ ଥିଲେ, ଏବେ ବିନିକାର ବୋହୂ। କହୁଛନ୍ତି, ମୁଁ ଓଡ଼ିଶାର ବୋହୂ, ଓଡ଼ିଶାରେ ରହିବି। ଖାଲି ସମ୍ପର୍କ କି କଥାଭାଷା ନୁହେଁ, ଚାଲିଚଳଣି ଓ ପରିଧାନରେ ବି ଖାଣ୍ଟି ଓଡ଼ିଆଣୀ ହେବାକୁ ଚେଷ୍ଟା ଚଳାଇଛନ୍ତି ଏହି ବିଦେଶିନୀ।
ୟୁକେରେ ମୋ ଜୀବନ ବହୁତ ଡିଫରେଣ୍ଟ ଅଛି, ହେଲେ ଇନେ ମୋତେ ବହୁତ ପସନ୍ଦ ଲାଗିଲା, ବଢ଼ିଆ ଲାଗିଲା। ଗାଁର ଜୀବନ ମୋତେ ବହୁତ ବଢ଼ିଆ ଲାଗୁଛି। ଇନେ ନେଚର, ପୁରା ନେଚର ଅଛି, ମହାନଦୀ, ଗଛ, ଗାଈମାନେ।
ଜର୍ମାନୀର ଉଲରିକ୍ ଜେସନ୍ ଇଂଲଣ୍ଡର ଏକ ବିଶ୍ୱବିଦ୍ୟାଳୟରେ ଥିଲେ ସାଙ୍କେତିକ ଭାଷାର ପ୍ରଫେସର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିନ୍ଦୁରପୁର ଗାଁର ଦିବ୍ୟାଙ୍ଗ ଶିବାଜୀ ପଣ୍ଡା ବି ସେଠାରେ ପ୍ରଫେସର ଥିଲେ। ଶିବାଜୀ ଶୁଣିପାରନ୍ତିନି କି କହିପାରନ୍ତିନି। ତେବେ ଏକାଠି ଦୀର୍ଘ ବର୍ଷ କାମ କରିବା ଭିତରେ ଆଖିରେ ଆଖି ମିଶିଲା ଆଉ ମନ ସହ ମନ। 2016ରେ ବିଦେଶର ମୋହ ତୁଟାଇ ନିଜ ଜନ୍ମମାଟିକୁ ଫେରିଆସିଲେ ଶିବାଜୀ। ଉଲୁଣ୍ଡା ବ୍ଲକ ଲକ୍ଷ୍ମଣପୁରରେ ମହାନଦୀ କୂଳରେ ଇକୋ-ଭିଲେଜ୍ ପ୍ରତିଷ୍ଠା କଲେ। ଆଉ ଉଲରିକ୍ ବି ସେଠାକୁ ବୁଲିବାକୁ ଆସି ଗୋଟାପଣେ ଓଡ଼ିଶା ପ୍ରେମରେ ପଡ଼ିଗଲେ। ଗତ ଜୁନ୍ରେ ଲଣ୍ଡନର ଏକ କୋର୍ଟରେ ବିବାହ କରିଛନ୍ତି ଶିବାଜୀ ଓ ଉଲରିକ୍। ବାହାଘର ବେଳେ ହାତରେ ମେହେନ୍ଦି, ଚୁଡ଼ି ଏବଂ ସମ୍ବଲପୁରୀ ଶାଢ଼ୀ ପିନ୍ଧି ନବବଧୂ ବେଶରେ ସଜେଇ ହୋଇଥିଲେ ଏହି ସାତ ଦରିଆ ସେପାରିର ଝିଅ। ଓଡ଼ିଶା ଫେରିବା ପରେ ତାଙ୍କୁ ହସ ଖୁସିରେ ସ୍ୱାଗତ କରିଥିଲେ ଶିବାଜୀଙ୍କ ପରିବାର।
ସେଠୁ ଛାଡ଼ି ମୁଁ ଘରକୁ ଫେରି ଆସିଲି। ଏଠି ସ୍କୁଲ ଖୋଲିଲି। ଆମେ ଯେତେବେଳେ ବିବାହ କଲୁ, ବହୁତ ଖୁସି ହେଲି। ଜୀବନରେ ଖୁସି ସବୁଠୁ ବଡ଼ କଥା।
ବିଦେଶରେ ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ସୁବର୍ଣ୍ଣପୁର ମାଟିରେ ସୁନା ଫଳାଉଛନ୍ତି ଏହି ନିଆରା ଦମ୍ପତି। ଇକୋ ଭିଲେଜରେ ଜୈବିକ ପଦ୍ଧତିରେ 60 ପ୍ରକାର ଗଛ ଲଗାଇଛନ୍ତି ଏବଂ ଶ୍ରବଣ ବାଧିତଙ୍କୁ ସାଙ୍କେତିକ ଭାଷା ଶିଖାଇବା ପାଇଁ ସ୍କୁଲ ଖୋଲିଛନ୍ତି।
ଆମର ଅଞ୍ଚଳ ଉନ୍ନତି ପାଇଁ, ଆମର ସଂସ୍କୃତିର ଉନ୍ନତି ପାଇଁ, ଆମର ପରିବେଶର ଉନ୍ନତି ପାଇଁ ଯଦି କାମ କରୁଛନ୍ତି, ନିଶ୍ଚିତ ରୂପେ ଏଇଟା ଗୋଟେ ପ୍ରଶଂସାଯୋଗ୍ୟ କାର୍ଯ୍ୟ ପଦକ୍ଷେପ। ଆମେ ସମସ୍ତେ ତାଙ୍କୁ ଏଥିପାଇଁ ସାଧୁବାଦ ଜଣାଇବା କଥା।
ଜର୍ମାନୀର ଝିଅ, ଇଂଲଣ୍ଡର ପ୍ରଫେସର ଓ ଓଡ଼ିଶାର ବୋହୂ ଉଲରିକ୍ ଖାଲି ବହୁବିଧ ପରିଚୟ ନୁହେଁ, ସେ ବହୁ ପ୍ରତିଭାର ଅଧିକାରିଣୀ ବି। ଅବସର ସମୟ ମିଳିଲେ ପିଆନୋ ଓ ବଇଁଶୀ ଭିତରେ ନିଜକୁ ହଜାଇ ଦିଅନ୍ତି ଏହି ଅଧା ବିଦେଶିନୀ ଅଧା ଓଡ଼ିଆଣୀ।
ଜର୍ମାନ ପ୍ରଫେସର ଏବେ ବିନିକା ବୋହୂ ସାଜିଛନ୍ତି। ଆଉ ଏବେ ଏଇ ଦୁଇ ଜଣ ପ୍ରଫେସରଙ୍କ ଜୀବନ ଇକୋ ଭିଲେଜରେ କଟୁଛି। ବିନିକା ଇକୋ ଭିଲେଜରୁ ଦିଲୀପ କୁମାର ସାହୁ, ଓଟିଭି।